ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆପଣମାନଙ୍କୁ ଜଣାଇଥିଲି 16 ସୋମବାର ବ୍ରତ ଆପଣ କେମିତି କରିବେ, 16 ସୋମବାର ବ୍ରତ କେଉଁ ମାସରୁ ଆରମ୍ଭ କରିବେ, 16 ସୋମବାର ବ୍ରତରେ ସଂକଳ୍ପ କେମିତି ନେବେ, ଭଗବାନ ସଦାଶିବଙ୍କୁ ଆପଣ କେମିତି ପୂଜା କରିବେ, ବହୁତ ଭଲ ଭାବରେ ଶାସ୍ତ୍ରଙ୍କର ପ୍ରମାଣ ସହିତ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣ ମିସ୍ କରିଦେଇଛନ୍ତି, ସେ ଭିଡ଼ିଓକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁ 16 ସୋମବାର ବ୍ରତ ଆମେ କରିବା, ପ୍ରତ୍ୟେକ ସୋମବାର ଦିନ ଦେବାଧିଦେବ ମହାଦେବଙ୍କୁ କ'ଣ ଲାଗି କରାଇବା। ବହୁତ ନଲେଜେବୁଲ୍ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନେ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ପ୍ରାୟତଃ 16 ସୋମବାର ବ୍ରତ ସମସ୍ତେ କରନ୍ତି, କିନ୍ତୁ ଶାସ୍ତ୍ରୋକ୍ତ ବିଧି କ'ଣ, ଶାସ୍ତ୍ରୋକ୍ତ ନିୟମ କ'ଣ, ପ୍ରାୟତଃ ଜଣା ନଥିବ। ତେଣୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ଦେବାଧିଦେବ ମହାଦେବଙ୍କର ଯେଉଁ କେତେ ଗୁଡ଼ିଏ ମହାନ ବ୍ରତ ରହିଛି, ସେ ବ୍ରତମାନଙ୍କ ମଧ୍ୟରୁ 16 ସୋମବାର ବ୍ରତ ବା ସୋମବାର ବ୍ରତ ଅନ୍ୟତମ ଅଟେ। ତେଣୁ ଏହି ସୋମବାର ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ। ଆଜି ସୋମବାର ବ୍ରତ ଉପରେ ଆମେ ଅଧିକ କିଛି ଆଲୋଚନା କରିବାନି। ତାର ମାହାତ୍ମ୍ୟ କ'ଣ, ତାର ବିଶେଷତ୍ୱ କ'ଣ, ପୂର୍ବ ଭିଡ଼ିଓରେ ମୁଁ କହିଛି। ତ ଆଉ ସେ ବାବଦରେ ଆମେ ଡିସ୍କସନ୍ ନ କରି ସିଧା ଆମେ ପଏଣ୍ଟକୁ ଯିବା, ଟପିକକୁ ଯିବା। 16 ସୋମବାର ମଧ୍ୟରୁ କେଉଁ ସୋମବାରରେ ମହାଦେବଙ୍କୁ କେଉଁ ବିଶେଷ ଦ୍ରବ୍ୟ ଲାଗି କରାଇବା, କ'ଣ ରହିଛି ପୁରାଣରେ, ଶାସ୍ତ୍ରରେ ଏହାର ପ୍ରମାଣ, ପୁରା ଶାସ୍ତ୍ର ପ୍ରମାଣକୁ ନେଇ ଆଜି ଆପଣଙ୍କ ସାମ୍ନାରେ ଟପିକ୍ ମୁଁ ଆଲୋଚନା କରିବି। ସ୍କନ୍ଦ ପୁରାଣ ପ୍ରଭାସ ଖଣ୍ଡରେ ବର୍ଣ୍ଣନା କରାଯାଇଛି, ଶ୍ୱେତବସ୍ତ୍ରಂ ପରିଧାନେ ସର୍ବଭରଣ ଭୂଷିତେ ଆଦୌ ପାତ୍ରେ ତୁ ସନ୍ନ୍ୟାସମ୍ ଆଧାର ସହିତಂ ଶିବମ୍ ଅଷ୍ଟମୂର୍ତ୍ତି ଅଷ୍ଟକಂ ଦିକ୍ଷୁ ସୋମନାଥಂ ସଶକ୍ତିକମ୍ ଉପାୟା ସହିତମ ତତ୍ର ଶ୍ୱେତ ପୁଷ୍ପୈ ଚ ପୂଜୟେତ୍। ଶାସ୍ତ୍ର କହିଲେ କି ପ୍ରଥମ ସୋମବାର ଦିନ, ଯେଉଁଦିନ ଆପଣ ପ୍ରଥମ ସୋମବାର ବ୍ରତ ଆରମ୍ଭ କରିବେ, ପ୍ରଥମ ସୋମବାର ଦିନ ମାତା ପାର୍ବତୀଙ୍କ ସହିତ ଭଗବାନ ଭୋଳାଶଙ୍କରଙ୍କୁ ଶ୍ୱେତ ପୁଷ୍ପରେ ପୂଜା କରିବେ ବା ଶ୍ୱେତ ପୁଷ୍ପ ଅର୍ପଣ କରିବେ। ଦ୍ୱିତୀୟ ପାଳି ସୋମବାର ଦିନ କ'ଣ କରିବେ? ଶାସ୍ତ୍ର କହିଲେ, ଏବଂ କୃତେ ଅଷ୍ଟାଦଶାନಂ କୁଷ୍ଠାନାಂ ନାଶନಂ ଭବେତ୍ ଦ୍ୱିତୀୟ ସୋମବାରେ ତୁ କରଞ୍ଜಂ ଦତ୍ତଧାବନಂ ଦେବಂ ସମ୍ପୂଜୟତି ସୂକ୍ଷ୍ମಂ ଜ୍ୟେଷ୍ଠା ଶକ୍ତି ସମନ୍ୱିତಂ ଶତପତ୍ରୈ ପୂଜୟିତ୍ୱା ମଧୁପଶ୍ୟ ଯଥାବିଧି। ଶାସ୍ତ୍ର କହିଲେ କି ଦ୍ୱିତୀୟ ସୋମବାର ବା ଦ୍ୱିତୀୟ ପାଳି ସୋମବାରରେ ସ୍ନାନାଦି କର୍ମ ସାରି କରଞ୍ଜ ଦାନ୍ତକାଠିରେ ଦନ୍ତମଞ୍ଜନ କରି ମହାଦେବଙ୍କୁ ଉମା ପାର୍ବତୀଙ୍କ ସହିତ ଶତପତ୍ର ପଦ୍ମ ଫୁଲରେ ଆପଣ ପୂଜା କରିବେ, ଦେବାଧିଦେବ ମହାଦେବଙ୍କୁ ପଦ୍ମ ଫୁଲ ଅର୍ପଣ କରିବେ। ତୃତୀୟ ସୋମବାର କ'ଣ କରିବେ? ଶାସ୍ତ୍ର କହିଲେ, ସୋମବାରେ ତୃତୀୟେ ତୁ ଅପମାର୍ଗ ସମୁଦ୍ଭବಂ ଦନ୍ତକାଠନିକಂ କୃତ୍ୱା ତ୍ରିନେତ୍ରಂ ଚ ପ୍ରପୂଜୟେତ୍। ତୃତୀୟ ସୋମବାରରେ ଦେବାଧିଦେବ ମହାଦେବଙ୍କୁ ମାତା ଉମାଙ୍କ ସହିତ ଅପମାର୍ଗ ବା ଅରଖ ଫୁଲରେ ବା ଅରଖ ଫଳରେ ଆପଣ ପୂଜା କରିବେ, ଭଗବାନ ସଦାଶିବଙ୍କୁ ସମର୍ପଣ କରିବେ। ତୃତୀୟ ସୋମବାର ଗଲା। ଏବେ ଜାଣିବା ଚତୁର୍ଥ ସୋମବାର ଦିନ ବିଶେଷ ଭାବରେ ମହାଦେବଙ୍କୁ କେଉଁ ଦ୍ରବ୍ୟ ଆମେ ଲାଗି କରାଇବା। ସ୍କନ୍ଦ ପୁରାଣ କୁହନ୍ତି, ଚତୁର୍ଥ ସୋମବାରରେ ନାରିକେଳ ଫଳମ ଦଦ୍ୟାତ୍ ଦମନେନ ପ୍ରପୂଜୟେତ୍ ଶର୍କରା ପ୍ରାୟତୋ ରାತ್ರୌ ଜାଗରಂ ଚୈବ କାରୟେତ୍। ଶାସ୍ତ୍ର କହିଲେ କି ଚତୁର୍ଥ ସୋମବାର ଦିନ ଦେବାଧିଦେବ ମହାଦେବଙ୍କୁ ନାରିକେଳ ସମର୍ପଣ କରିବେ ବା ନାରିକେଳ ଦେଇକରି ପୂଜା କରିବେ। ପଞ୍ଚମ ପାଳିରେ, ପଞ୍ଚମ ସୋମବାରରେ, ପଞ୍ଚମେ ସୋମବାରେ ତୁ ପୂଜୟେତ ଗଣାଧିପಂ ବିଭୂତ୍ୟା ସହିତମ ଦେବಂ କୁନ୍ଦ ପୁଷ୍ପୈ ପ୍ରପୂଜୟେତ୍। ଶାସ୍ତ୍ର କହିଲେ କି ପଞ୍ଚମ ସୋମବାରରେ ବା ପଞ୍ଚମ ପାଳିରେ ଦେବାଧିଦେବ ମହାଦେବଙ୍କୁ ବିଭୂତି ସମର୍ପଣ କରିବା ସହିତ କୁନ୍ଦ ପୁଷ୍ପରେ ପୂଜା କରିବେ। ଷଷ୍ଠ ସୋମବାରରେ ବା ଷଷ୍ଠ ପାଳିରେ, ଷଷ୍ଠେ ସୋମସ୍ୟ ବାରେ ତୁ ସୁରୂପମ ନାମ ପୂଜୟେତ୍ କର୍ପୂରಂ ପ୍ରଶୟେତ୍ ତତ୍ର ଭକ୍ତ୍ୟା ପରମାୟସୁତଃ। ଶାସ୍ତ୍ର କହିଲେ କି ଷଷ୍ଠ ପାଳିରେ ବା ଷଷ୍ଠ ସୋମବାରରେ ଦେବାଧିଦେବ ମହାଦେବଙ୍କୁ କିଛି ଶ୍ରୀ କର୍ପୂର ଆପଣ ଲାଗି କରାଇବେ। ସପ୍ତମ ସୋମବାରରେ, ଜମ୍ବୀରಂ ଚ ଫଲମ ଦଦ୍ୟାତ୍ ଜାତି ପୁଷ୍ପୈଶ୍ଚ ପୂଜୟେତ୍ ଲବଙ୍ଗ ପ୍ରାୟସେ ତତ୍ର ତସ୍ୟ ଅନନ୍ତ ଫଲಂ ଭବେତ୍। ଶାସ୍ତ୍ର କହିଲେ କି ସପ୍ତମ ସୋମବାରରେ ବା ସପ୍ତମ ପାଳିରେ ଦେବାଧିଦେବ ମହାଦେବଙ୍କୁ ଜମ୍ବୀର ଫଳ ଅର୍ଥାତ୍ ଲେମ୍ବୁ ସହିତ ଜାତି ଫୁଲ ଏବଂ କିଛି ଲବଙ୍ଗ ସମର୍ପଣ କରିବେ, ଯାହାଫଳରେ କି ଆପଣଙ୍କର 16 ସୋମବାର ବ୍ରତ ସାଫଲ୍ୟମଣ୍ଡିତ ହେବ। ଆପଣଙ୍କର ଯେଉଁ ମନୋବାଞ୍ଛା ନେଇ ଆପଣ ବ୍ରତ ରଖିଥିବେ, ତାହା ପୂରଣ ହୋଇପାରିବ। ଅଷ୍ଟମ ସୋମବାର ଦିନ, ଅଷ୍ଟମ ସୋମବାରେ ତୁ ଅମୋଘାଯୁତମୀଶ୍ୱରಂ କଦଳୀ ଫଳକେର୍ଧାନମ ମରୁବକେନ ପୂଜୟେତ୍। ଶାସ୍ତ୍ର କହିଲେ କି ଅଷ୍ଟମ ସୋମବାରରେ ଦେବାଧିଦେବ ମହାଦେବଙ୍କୁ ପାର୍ବତୀଙ୍କ ସହିତ କଦଳୀ ଏବଂ ମରୁବକ ପତ୍ର ବା ଦୁର୍ଲଭା ପତ୍ର ସହିତ ପୂଜା କରିବେ, ଦୁର୍ଲଭା ପତ୍ର ଅର୍ପଣ କରିବେ। ଏହା ଆପଣଙ୍କ ପାଇଁ କଲ୍ୟାଣପ୍ରଦ ରହିବ। ନବମ ସୋମବାର ଦିନ, ପ୍ରଥମ ସୋମବାରରେ ଆପଣ ଯାହା ଅର୍ପଣ କରିଥିବେ, ନବମ ସୋମବାର ଦିନ ପୁନରାୟ ପୁଣି ସେଇ ମୂଳରୁ ଆପଣ ଆରମ୍ଭ କରିବେ। ନବମ ସୋମବାର ପ୍ରଥମ ଦିନ ଲାଗି କରିଥିବା ଦ୍ରବ୍ୟ ଦେବେ, ଦଶମ ସୋମବାର ଦ୍ୱିତୀୟ ସୋମବାରରେ ଲାଗି କରିଥିବା ଦ୍ରବ୍ୟ ଦେବେ। ଏଇଭଳି ଭାବରେ 16 ସୋମବାରରେ ଦଶମ ସୋମବାର ଠାରୁ ଆରମ୍ଭ କରି 16 ସୋମବାର ପର୍ଯ୍ୟନ୍ତ, ପ୍ରଥମ ଦିନ ସୋମବାର ଠାରୁ ନବମ ଦିନ ସୋମବାର ପର୍ଯ୍ୟନ୍ତ ଯେଉଁ ଯେଉଁ ଦ୍ରବ୍ୟ ଲାଗି କରିଥିବେ, ପୁଣି ସେହି ସେହି ଦ୍ରବ୍ୟ ପ୍ରଭୁଙ୍କୁ ଲାଗି କରାଇବେ। ଦର୍ଶକ ବନ୍ଧୁ, ଦେବାଧିଦେବ ମହାଦେବଙ୍କର ଯେତେ ବ୍ରତ ରହିଛି, 16 ସୋମବାର ବ୍ରତ ଅତି ମୂଲ୍ୟବାନ ଅଟେ। ସୋମବାର ବ୍ରତର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଗଜାନାಂ ତୁ ସତେ ଦତ୍ତେ ଲକ୍ଷେ ଚ ରଥବାଜିନಂ ତତ୍ଫଲಂ କୋଟିଗୁଣିତಂ ସୋମବାର ବ୍ରତେ କୃତେ। ଗୁଗୁଳର୍ଧୂପେନ କୃତ୍ୱା କୋଟିଷୁ ଯତ୍ଫଲಂ ଲଭେତ୍ ତତ୍ପୁଣ୍ୟಂ ତୁ ଭବେତ୍ ତସ୍ୟ ସୋମବାର ବ୍ରତେ କୃତେ। ଶାସ୍ତ୍ର କହିଲେ କି 100 ହାତୀ ଦାନ କଲେ ଯେତିକି ପୁଣ୍ୟ ଫଳ ମିଳେ, ଲକ୍ଷେ ରଥ ଦାନ କଲେ ଯେତିକି ପୁଣ୍ୟ ଫଳ ମିଳେ, ଯଦି ଆପଣ ସୋମବାର ବ୍ରତ କରୁଛନ୍ତି ତାର କୋଟି ଗୁଣା ଫଳ ପ୍ରାପ୍ତ ହୋଇଥାଏ। ଯେକୌଣସି ମନୋବାଞ୍ଛା ନେଇ ଆପଣ ଏଇ 16 ସୋମବାର ବ୍ରତ କରିବେ, ନିଶ୍ଚିତ ଭାବରେ ପ୍ରଭୁ ଦେବାଧିଦେବ ଆଶୁତୋଷଙ୍କର ଆଶୀର୍ବାଦରୁ ଆପଣଙ୍କର ସେ ମନୋବାଞ୍ଛା ନିଶ୍ଚୟ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା 16 ସୋମବାର ବ୍ରତରେ କେଉଁ କେଉଁ ସୋମବାରରେ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ କ'ଣ ସମର୍ପଣ କରିବା, ଯାହାଦ୍ୱାରା କି ଆମର ବ୍ରତ, ଆମର ମାନସିକ ପୂରଣ ହେଇପାରିବ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।